ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆରମ୍ଭ କରୁଛୁ ଆମର ଏକ ସ୍ପେଶିଆଲ ଅପଡ଼େଟ୍ସ, ଯାହାକି OTET scoring କି ଆସିଯାଇଛି ବା OTET answer କି ଆସିଯାଇଛି। OTET answer key ଆସିଯାଇଛି। ବର୍ତ୍ତମାନ ଦେଖିବା ତାହେଲେ ସେ OTET answer କି ଆମେ ଯଦି bseodisha.ac.inରେ ମାରିବା, ତାହେଲେ ଯଦି କ୍ଲିକ୍ କରିବା, ତାହେଲେ ଏଇ ବୋର୍ଡ଼ର ୱେବସାଇଟ୍ଟା ଖୋଲିଯିବ, Board of Secondary Education Odisha, Cuttack, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ତାପରେ ସେଠି ଆମେ ଦେଖିପାରିବା, ଏଇଠି ଆସୁଛି, ଦେଖନ୍ତୁ, OTET scoring କି ଆସୁଛି। ଏଇଠି ଆମେ ଜାଣିପାରିବା। ତାହେଲେ ସେଇ ମେନ୍ ପେଜ୍ଟାକୁ ଗଲେ ଏଇଠି ଦେଖ, ଏଇଠି ଆସୁଛି। ଆମେ ଯଦି ଏଇ ଲେଟେଷ୍ଟ ଅପଡ଼େଟ୍ ନୋଟିଫିକେସନ୍କୁ ଯିବା, ତାହେଲେ ଏଇଠି ଆମେ ଦେଖିପାରିବା। ଏଇଠି ଦେଖିଲେ, ଦେଖନ୍ତୁ, ଏଠାରେ ଦିଆଯାଇଛି ଆମର। ଦେଖିବା ତାହେଲେ କ'ଣ ଦିଆଯାଇଛି ସେଇଟା ଯେ ଏଇଟା ଦିଆଯାଇଛି, ଆଜି 20/5/2021ରେ ଦିଆଯାଇଛି OTET scoring key paper 1 2021 first sitting। ଆଉ ଏଠି ଦିଆଯାଇଛି ଆମର 20/5/2021 OTET scoring key paper second 2021 first optional paper math and science। ଏହା ସାଇନ୍ସ ପିଲାମାନଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସ ଦିଆଯାଇଛି ଏବଂ 20/5/2021 scoring key paper second first ଦିଆଯାଇଛି ଅପସନାଲ୍ ସୋସିଆଲ୍ ସାଇନ୍ସ, ଅର୍ଥାତ୍ ଏହା ଆର୍ଟ୍ସ ପିଲାମାନଙ୍କ ପାଇଁ ଦିଆଯାଇଛି। ତ ଆସିଗଲା ଆଜିର ସ୍କୋରିଂ କି। ବହୁତ ଦିନ ପାଇଁ ଆମେ ଏଠାରେ ଅପେକ୍ଷା କରି ବସିଥିଲେ ଯେ OTET scoring କି କେବେ ଆସିବ, ଆଉ ସେ ଅପେକ୍ଷାର ଆଜି ଅନ୍ତ ଘଟିଛି ଏବଂ OTET scoring କି ଆସିଯାଇଛି। ବର୍ତ୍ତମାନ ମୁଁ ଏଠାରେ ଡାଉନଲୋଡ଼୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଜିର ଟିକେ ସ୍କୋରିଂ କି ଆମେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଏଇଟା OTET scoring କି ଆସିଯାଇଛି। ଏଇଟା ହେଲା ଆମର ପେପର୍ 1। ପେପର୍ 1ର ଦିଆଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯେଉଁଟାକି ଏକ୍ଜାମ୍ ଡେଟ୍ ଥିଲା କେବେ? ଏକ୍ଜାମ୍ ଡେଟ୍ ଦିଆହେଇଥିଲା ଆମର, ଏଠି ଦେଖିବା ଜଷ୍ଟ, ଏଇଟା ଫାର୍ଷ୍ଟ ପେପର୍ର ଦିଆହେଇଛି ଆମର 9/4/2021ରେ ଦିଆହେଇଥିଲା ଏକ୍ଜାମ୍ଟା। Board of Secondary Education Odisha, Cuttack ଦ୍ୱାରା ପ୍ରଦତ୍ତ ଥିଲା। ଫାର୍ଷ୍ଟ ପେପର୍ ଫାର୍ଷ୍ଟ ସିଟିଂଟା OTET scoring କି ଆସିଛି। ଏହିପରି ଆମେ ଦେଖିପାରିବା। ଆପଣମାନେ ବି ଡାଉନଲୋଡ଼୍ କରି ଦେଖିପାରିବେ। bseodisha.ac.in ୱେବସାଇଟ୍ରୁ ଆପଣମାନେ ମଧ୍ୟ ଯାଇକି ଜାଣିପାରିବେ। ତା ପରବର୍ତ୍ତୀ ଆଉ ବି ଦିଆଯାଇଛି ବାକିଟା ଅପଡ଼େଟ୍। ତାହେଲେ ଦେଖନ୍ତୁ, ଆମେ ଏଠି ଜାଣିପାରିବା। ତାପରେ ଏଇଠି ଦେଖନ୍ତୁ, ଏଇଟା ମ୍ୟାଥ୍ ଆଉ ସାଇନ୍ସର ରହିଲା। ମ୍ୟାଥ୍ ଆଉ ସାଇନ୍ସର ବି ସ୍କୋରିଂ କି ଆମେ ପାଇପାରିବା ଏହିପରି। ତ ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସେଇଠି ଦେଖନ୍ତୁ, ନିହାତି ଆପଣମାନେ ସ୍କୋରିଂ କିଟା ପାଇଯିବେ। ଆଉ ଆପଣଙ୍କର ମାର୍କ ଚେକ୍ କରିନିଅନ୍ତୁ, କିପରି ଆସିଛି, କ'ଣ ଆସିଛି, ସେଇଟା ଆପଣମାନେ ନିଶ୍ଚୟ ସେଠାରୁ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଲା ଆମର OTET scoring କି ଫାର୍ଷ୍ଟ ଥିଲା। ତା ପରବର୍ତ୍ତୀ ଦେଖିବା, ଏଇଟା ଥିଲା ମ୍ୟାଥ୍ ସାଇନ୍ସର। ଦେଖନ୍ତୁ, ଏଠାରେ ଦିଆହେଇଛି, ଏଇଟା ହେଲା pedagogy, child development pedagogy, MIL, English, math science optional ଦିଆଯାଇଛି। ହେଲା, ଏଇଟା ଥିଲା। ତା ପରବର୍ତ୍ତୀଟା ଆମେ ଦେଖିବା। ଦେଖନ୍ତୁ, ଏଇଟା ଥିଲା ଆମର ସାଇନ୍ସ ପିଲାମାନଙ୍କ ପାଇଁ। ସାଇନ୍ସ ପିଲାମାନେ ଏଠି ଜାଣିପାରିବେ, ଫାର୍ଷ୍ଟଟା ପେପର୍ ସେକେଣ୍ଡ ଦିଆହେଇଛି ଏଠିରେ, ଫାର୍ଷ୍ଟ ସିଟିଂ ଯେଉଁଟା ଥିଲା, ଆଉ ସେଟ୍ ଏ ଏମିତି ତଲେ ଦିଆହେଇଛି, set A, set B, set C, ଏମିତି ଆପଣମାନେ ଦେଖିପାରିବେ। ତାପରେ ଆର୍ଟ୍ସ ପିଲାମାନଙ୍କ ପାଇଁ ଠିକ୍ ସେଇଭଳି ରହିଛି ଅନୁରୂପ। ତା ତଲେ ଅଛି ଲିଙ୍କଟା। ଏ ଲିଙ୍କଟା ଦେଖନ୍ତୁ, ଏଇଠି ଅଛି ସୋସିଆଲ୍ ସାଇନ୍ସ। ଏ ସୋସିଆଲ୍ ସାଇନ୍ସ ଲିଙ୍କକୁ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଜାଣିପାରିବେ ଯେ ଆପଣମାନଙ୍କର ବି ସୋସିଆଲ୍ ସାଇନ୍ସ ପିଲାମାନଙ୍କର ପାଇଁ ବି, ଆର୍ଟ୍ସ ପିଲାମାନଙ୍କ ପାଇଁ ବି ଆସିଯାଇଛି ସ୍କୋରିଂ କି। ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଆମର ଏହିପରି ନ୍ୟୁଜ୍ ଅପଡ଼େଟ୍, ଏହିପରି ଆମର ନ୍ୟୁଜ୍ ଅପଡ଼େଟ୍ଟାକୁ ଆପଣମାନେ ଦେଖୁଥାନ୍ତୁ ଏବଂ ଆମ ସହିତ କନେକ୍ଟେଡ଼ ହେଇକରିଥାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।